ଖ୍ରୀଷ୍ଟିଆନ ଜୀବନରେ ପ୍ରଭୁଙ୍କର ବିଶ୍ୱାସୀ, ଗୋଟେ ବିଶ୍ୱାସୀଙ୍କ ପାତ୍ରଙ୍କ ଜୀବନରେ ଯଦି ପ୍ରାର୍ଥନା ନାହିଁ, ଆମେ କେବେ ମଧ୍ୟ ତାଙ୍କୁ ଖ୍ରୀଷ୍ଟିଆନ ଲିଷ୍ଟରେ ରଖିପାରିବା ନାହିଁ, ପ୍ରଭୁ ରଖିବେ ନାହିଁ। ପ୍ରତ୍ୟେକଙ୍କର ବ୍ୟକ୍ତିର ପରିଚୟ ଗୋଟେ ଗୋଟେ କାର୍ଯ୍ୟ ହେଇଥାଏ। କ'ଣ ହେଇଥାଏ? ଆମେ ମିସ୍ତ୍ରୀକୁ କ'ଣ ଦେଖିକି ଆମେ କହିଥାଉ ତାକୁ ମିସ୍ତ୍ରୀ ବୋଲି? ହାଲେଲୁୟା। ଡ୍ରାଇଭରକୁ ଆମେ ଦେଖିଥାଉ, ସେ ଗାଡ଼ି ଚଲାଇବାଟା ଦେଖିଲେ ଆମେ କହିଥାଉ ଇଏ ଡ୍ରାଇଭର ବୋଲିକି। ଲେବରକୁ ବି ଆମେ ମିସ୍ତ୍ରୀ ବୋଲି କହିଦେବା କି? ତ ପ୍ରତ୍ୟେକଙ୍କର ଖ୍ରୀଷ୍ଟିଆନ ଲାଇଫରେ, ଖ୍ରୀଷ୍ଟିଆନ ଜୀବନରେ ଖ୍ରୀଷ୍ଟିଆନର ପରିଚୟ ହେଉଛି ଯୀଶୁ। ଏବଂ ଯୀଶୁ ଏହା ସାବିତ କରନ୍ତି, ମୁଁ ସାବିତ କରିବି କି ମୁଁ ପ୍ରାର୍ଥନା ଦ୍ୱାରା ମୁଁ ସାବିତ କରିପାରି ଖ୍ରୀଷ୍ଟିଆନ ବୋଲି। ହାଲେଲୁୟା। ଯେଉଁମାନେ ଖ୍ରୀଷ୍ଟଙ୍କର ଆଇନରେ ଚାଲନ୍ତି, ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଯାଏ। ଆଉ ଯେଉଁମାନେ ନାମ ମାତ୍ରକେ ବାପ୍ତିସ୍ମ ନେଇକି ନା ପ୍ରାର୍ଥନା, ନା ଉପାସନା, ନା ଆଣ୍ଠୁ ପାତିବାର କିଛି ଜଣା ନାହିଁ, ନା ପ୍ରାର୍ଥନା ଜୀବନ ନାହିଁ, କିଛି ବି ନାହିଁ, ନା ଚର୍ଚ୍ଚ ଯିବାର ଜୀବନ ନାହିଁ, ମୁଁ ତ ପୁରୁଣା ଖ୍ରୀଷ୍ଟିଆନ, 20 ବର୍ଷ ହେଇଗଲିଣି, ବାପ୍ତିସ୍ମ ନେଇଛି, ମୋ ପାଇଁ ସ୍ୱର୍ଗଦ୍ୱାର ଖୋଲା ଅଛି, ମୁଁ ପ୍ରାର୍ଥନା ନ କଲେ କ'ଣ ହେଲା, 10,000 ଟଙ୍କା ଫିଙ୍ଗିଦେବି, ସେ ପାଷ୍ଟର ଆସ ପ୍ରାର୍ଥନା କର ବୋଲି ସେ ମୋ ପାଇଁ ପ୍ରାର୍ଥନା କର, ମୋତେ କିଛି ଦରକାର ନାହିଁ। ଏ ପବିତ୍ର ଆତ୍ମାଙ୍କ ବିନା, ପ୍ରାର୍ଥନା ବିନା ସେବା କାର୍ଯ୍ୟ କରିନାହାନ୍ତି। ସେ ବାପ୍ତିସ୍ମ ନେଲେ ଆଜ୍ଞା, ବାପ୍ତିସ୍ମ ନେଲା ପରେ ଡାଇରେକ୍ଟ ପ୍ରାନ୍ତରକୁ ପଳାଇଲେ। 40 ଦିନ 40 ରାତ୍ରି କେବଳ ସେ ପ୍ରାର୍ଥନା କରିନାହାନ୍ତି। ଲୋକମାନଙ୍କ ଚିନ୍ତାଧାରା ଭୁଲ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେବେ ବାପ୍ତିସ୍ମ ନେଲେ, ସେହି ଦିନଠୁ ଆରମ୍ଭ କରି କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ, ପ୍ରାଣ ଯିବା ପର୍ଯ୍ୟନ୍ତ ସେ ଜଗତ ପାଇଁ, ଆପଣମାନଙ୍କ ପାଇଁ ପ୍ରାର୍ଥନା କରିଅଛନ୍ତି। ହାଲେଲୁୟା। ଆରମ୍ଭରୁ ଆପଣମାନଙ୍କ ପାଇଁ ପ୍ରାର୍ଥନା କଲେ, ଆରମ୍ଭରୁ ଆପଣମାନଙ୍କ ପରିତ୍ରାଣ ପାଇଁ ଉପବାସ କଲେ, ଆରମ୍ଭରୁ ଆପଣମାନଙ୍କ ପାଇଁ ଆଣ୍ଠୁ ପାତିଲେ, ଅନ୍ଧାର ଥାଉ ଥାଉ ପର୍ବତ ଉପରକୁ ଯାଉଥିଲେ, ଆଣ୍ଠୁ ପାତୁଥିଲେ, ଆଣ୍ଠୁ ପାତୁଥିଲେ, ଲୁହ ଝରାଉଥିଲେ, କାନ୍ଦୁଥିଲେ। ଆଉ ଗେତ୍ସେମନୀ ବଗିଚାରେ ମନେ ରଖନ୍ତୁ, ଯେତେବେଳେ ପ୍ରାର୍ଥନା କରିଗଲେ, ଲେଖାଯାଇଛି ବାକ୍ୟରେ, ତାଙ୍କର ଝାଳ ଘନ ରକ୍ତ ଟୋପା ପରି ତଳେ ପଡ଼ିବାକୁ ଲାଗିଲା। କାହା ପାଇଁ? ତାଙ୍କ ଭୟ କରିକି ପ୍ରାର୍ଥନା କରିନାହାନ୍ତି। ପ୍ରଭୁ ମୋତେ ମାରିବେ ବେ ମାନେ, ମୁଁ କେମିତି କରିବି, କେମିତି ଉଦ୍ଧାର ପାଇବି ଏ ଶତ୍ରୁମାନଙ୍କ ଠାରୁ ବୋଲି ପ୍ରାର୍ଥନା କରିନାହାନ୍ତି ଆଜ୍ଞା। ଜଗତର ପରିତ୍ରାଣ ପାଇଁ, ଅର୍ଥାତ୍ ଆପଣମାନଙ୍କର ସୁସ୍ଥତା ପାଇଁ, ଆପଣମାନଙ୍କର ଆରୋଗ୍ୟତା ପାଇଁ, ଆପଣମାନଙ୍କର ପାପର ଆରୋଗ୍ୟତା ପାଇଁ, ଆପଣମାନଙ୍କର ନୂତନ ଜୀବନ ପାଇଁ, ଆପଣମାନଙ୍କ ପରିତ୍ରାଣ ପାଇଁ ସେ ଆରମ୍ଭରୁ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ପ୍ରାର୍ଥନା କରିଅଛନ୍ତି। The Lord, He is the Lord of Lord, He is the King of King. ଆଉ ସେ ମହାପ୍ରଭୁ ହେଇକି ପୃଥିବୀ ମଧ୍ୟରେ ତାଙ୍କ ପାଇଁ ପ୍ରାର୍ଥନା ଏତେ ଇମ୍ପୋର୍ଟାଣ୍ଟ ଥିଲା, ଏତେ ଜରୁରୀ ଥିଲା। ତେବେ ଆପଣ 20 ବର୍ଷ ଖ୍ରୀଷ୍ଟିଆନ ହେଇକି ଆପଣ କହୁଛନ୍ତି, ମୁଁ 20 ବର୍ଷ ଖ୍ରୀଷ୍ଟିଆନ ହେଇଛି, ମୋ ପାଇଁ ପ୍ରାର୍ଥନା ଦରକାର ନାହିଁ। ଖାଲି ଚର୍ଚ୍ଚରେ ଆସିକି, ଘରେ ଆସିକି ତାଳି ମାରି ଦେଇକି ହାଲେଲୁୟା ଜୟ ଜୟକାର କରିଦେଇ, ଆଉ ପରିବାରକୁ ଗଲା ପରେ ରାନ୍ଧି ଦେଇ ପେଟ ଖାଇ ଦେଇକି ଚେୟାରରେ ବସିକି ବୁଲିବା ପ୍ରଭୁ ଚାହାନ୍ତି ନାହିଁ। ଆପଣଙ୍କର ବ୍ୟକ୍ତିଗତ ସମୟର ମୂଲ୍ୟକୁ ପ୍ରଭୁ ଚାହାନ୍ତି। ହାଲେଲୁୟା। ତ ମନେ ପକାନ୍ତୁ ଯୀଶୁଙ୍କର କଥା। ଈଶ୍ୱର ବୋଲି ଯାହାକୁ ସାରା ପୃଥିବୀ ମାନୁଛି, ତାଙ୍କ ରହଣି କାଳରେ ଯଦି ପ୍ରାର୍ଥନା ଏତେ ଇମ୍ପୋର୍ଟାଣ୍ଟ ଥିଲା, ତାଙ୍କ ଜୀବନ କାଳରେ ଯଦି ପ୍ରାର୍ଥନା ଏତେ ଇମ୍ପୋର୍ଟାଣ୍ଟ ଥିଲା, ଏତେ ଜରୁରୀ ଥିଲା, ତେବେ ଆଜି ମଣ୍ଡଳୀ ପ୍ରତି କାହିଁକି ଜରୁରୀ ହେବ ନାହିଁ? ଆମେ ତ ମନୁଷ୍ୟ। ପ୍ରାର୍ଥନା ଜୀବନ କାଟନ୍ତୁ। ପ୍ରାର୍ଥନା ଶକ୍ତି ଦିଏ। ପ୍ରାର୍ଥନାରେ ଭକ୍ତି ଅଛି, ପ୍ରାର୍ଥନାରେ ସାମର୍ଥ୍ୟତା ଅଛି, ପ୍ରାର୍ଥନାରେ ପବିତ୍ରତା ଅଛି। ଓ ଜିଜସ୍, ପ୍ରାର୍ଥନାରେ ଅନୁଗ୍ରହ ଅଛି, ମାନେ ପ୍ରାର୍ଥନାରେ ଭବିଷ୍ୟତ ଆପଣମାନଙ୍କର ଅଛି, ପ୍ରାର୍ଥନାରେ ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ଅଛି। ହାଲେଲୁୟା। ପ୍ରାର୍ଥନାକୁ ଭୁଲନ୍ତୁ ନାହିଁ। ଆପଣା ଶରୀରରେ ଗୋଟିଏ ରକ୍ତ ବିନ୍ଦୁ ସୁଦ୍ଧା ପ୍ରଭୁ ଯୀଶୁ ରଖି ନାହାନ୍ତି। ରକ୍ତ ତ ଢାଳି ଦେଲେ, ଢାଳି ଦେଲେ, ଶରୀର ମଧ୍ୟରେ ଜଳ ନଥିଲେ ପୁଣି ମନୁଷ୍ୟ ବଞ୍ଚିପାରେ ନାହିଁ, ତାହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କଥା। ଶରୀର ମଧ୍ୟରେ ଥିବା ସମସ୍ତ ଜଳ ମଧ୍ୟ କାଲବରୀ ପାହାଡ଼ରେ ବୁହାଇ ଦେଲେ ଏବଂ ସେହି ସମୟରେ ମଧ୍ୟ ସେ ପ୍ରାର୍ଥନା କରିବାର ଷ୍ଟପ୍ କଲେ ନାହିଁ। ସେ ପ୍ରାର୍ଥନା କଲେ, ଏମାନଙ୍କୁ କ୍ଷମା କର ପିତା, ମୁଁ ପ୍ରାର୍ଥନା କରୁଛି ଆଜି ମୋ ବାପ୍ତିସମ ନେଲା ଦିନଠୁ।
କ୍ରୁଶୀୟ ମୃତ୍ୟୁର ଶେଷ ଦିନ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ପ୍ରାର୍ଥନାମୟ ଜୀବନ ଥିଲା। ପାରମ୍ପରିକ ଉପାସନା କରି ପଳାଇବା ପ୍ରଭୁ ଚାହାନ୍ତି ନାହିଁ। ଆମେ ବ୍ୟକ୍ତିଗତ ଜୀବନରେ ପ୍ରାର୍ଥନା ଜୀବନ କାଟିବା ଚାହାନ୍ତି। ଆଉ ଆମ ଜୀବନରେ ଝଡ଼ ଆସିଲେ, ବତାସ ଆସିଲେ, ଅଭାବ ଆସିଲେ, ନୈରାଶ୍ୟ ଆସିଲେ ଆମେ ସଂସାରରେ ମଜିଯିବା ପ୍ରଭୁ ଚାହାନ୍ତି ନାହିଁ। ଦୁଃଖ ସମୟରେ ଆଣ୍ଠୁ ଭାଙ୍ଗିବା ଲୋକମାନଙ୍କୁ ପରମେଶ୍ୱର ଚାହାନ୍ତି। କାରଣ ପ୍ରଭୁ ମରି ଯାଉଥିଲେ ଆଉ ପିତାଙ୍କୁ ନିନ୍ଦା କଲେ ନାହିଁ। ମରି ଯାଉଥିବା ସମୟରେ ମଧ୍ୟ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ଆଉ ସେ କହିଛନ୍ତି, ଯେଉଁ ବ୍ୟକ୍ତି ମୋ ନିକଟକୁ ଆସିବ, ମୁଁ ତାକୁ କେବେ ବାହାର କରିଦେବି ନାହିଁ। ଆଉ ଆପଣ ଏମିତି କଥା କୋଉ ମହାପୁରୁଷ କହିନାହାନ୍ତି, କିନ୍ତୁ ମୋର ଯୀଶୁଖ୍ରୀଷ୍ଟ ଆଜି ଆପଣଙ୍କୁ ଡାକୁଅଛନ୍ତି। ବାର୍ତ୍ତିମୟ ଅନ୍ଧଙ୍କର କଥା ମନେ ପକାନ୍ତୁ ପ୍ରିୟମାନେ। ଯେଉଁ ଅନ୍ଧ ରାସ୍ତା ପାଖରେ ଛୁପିକି ରହୁଥିଲା, କେତେ ବର୍ଷ ଥିଲା ମତେ ଜଣା ନାହିଁ, ମା ଆପଣମାନଙ୍କୁ ମଧ୍ୟ ଜଣା ନାହିଁ ଆଜ୍ଞା। କିନ୍ତୁ ସେ ଶୁଣିଥିଲା। କଣ ଶୁଣିଥିଲା ଆଜ୍ଞା? ଯୀଶୁ ବୋଲେ ଜଣେ ଜନ୍ମଗ୍ରହଣ କରିଅଛନ୍ତି, ଆଉ ସେ ଲୋକମାନଙ୍କୁ ଚକ୍ଷୁ ଦଉଛନ୍ତି, ଆଉ ଲୋକମାନଙ୍କୁ ଆରୋଗ୍ୟ କରୁଛନ୍ତି, ଆଉ ଲୋକମାନେ ତାଙ୍କର ପ୍ରାର୍ଥନାରେ, ତାଙ୍କର ରକ୍ତରେ ପରିତ୍ରାଣ ପାଇବେ ବୋଲିବା ଜିନିଷ ଗୋଟେ ଶୁଣିଥିଲା। ତାର ତ ଆଖି ନଥିଲା, କିନ୍ତୁ କର୍ଣ୍ଣ ପ୍ରଭୁ ଉନ୍ମୁକ୍ତ କରିଥିଲେ, କର୍ଣ୍ଣ ଦେଇଥିଲେ, କର୍ଣ୍ଣରେ ତାଙ୍କର ବାକ୍ୟ ସେ ଶ୍ରବଣ କରିପାରୁଥିଲା। ଦିନକର ଘଟଣା, ସେଇ ଅନ୍ଧ ଯୋଉ ରାସ୍ତା ପାଖରେ ଥିଲା, ସେଇ ରାସ୍ତା ଦେଇ ଯୀଶୁ ଯାଉଛନ୍ତି। ଲକ୍ଷ ଲକ୍ଷ ଜନ ସମୁଦ୍ର ଯାଉଛନ୍ତି ଯୀଶୁଙ୍କ ପଛରେ। ସେ ଅନ୍ଧ ହେଇଥିଲେ କଣ ହବ? ତା ପାଇଁ ଏତେ ମୂଲ୍ୟବାନ ଥିଲା କର୍ଣ୍ଣ, ଯେଉଁଥିପାଇଁ ସେ ଆଖି ଖୋଲି ପାଇଲା। ଆଜି ବାକ୍ୟ କହେ, ଆମରି ଲୋକମାନେ କର୍ଣ୍ଣ ଥାଉ ଥାଉ ଶୁଣନ୍ତି ନାହିଁ। କେତେ ଲୋକକୁ ଅନ୍ଧ କହିଥିବ, ବାବୁରେ, ମୋତେ ଯୀଶୁଙ୍କ ନିକଟକୁ ନେଇଯାଅ, ମୋତେ ପ୍ରଭୁଙ୍କ ନିକଟକୁ ନେଇଯାଅ, ସେ ମୋତେ ଆରୋଗ୍ୟ କରିବେ। ମୁଁ ଏମିତି ରହିବାକୁ ଚାହେଁ ନାହିଁ। ଯୀଶୁ ସମସ୍ତଙ୍କୁ ଆରୋଗ୍ୟ କରୁଛନ୍ତି, ମୁଁ ଶୁଣିଛି। କିନ୍ତୁ ଅନେକ ଲୋକ ତାକୁ ମନା କରିଥିବେ, ତୁ ଗନ୍ଧୁଛୁ, ତୁ ଖରାପ ଦିଶୁଛୁ, ତୁ ଗୋଟେ ଅନ୍ଧ ଲୋକ, ତୋ ଚୁଟି କ୍ଷୟ ହେଇନାହିଁ, ଲମ୍ବା ଲମ୍ବା ଦାଢ଼ି ବାଢ଼ିଛି, ତୋର କିଏ ବି ନାହିଁ, ତୁ ଏତେ ବଡ଼ ରାଜାମାନଙ୍କ ପାଖରେ ଯିବୁ କି? ମହାପ୍ରଭୁ ସେ ତ ଈଶ୍ୱର, ତାଙ୍କ ଚରଣ ତଳେ ଯିବୁ କି? ସେ ତୋତେ ଗ୍ରହଣ କରିବେ ନାହିଁ। ଗୋଟେ ଲଜ୍ଜା। ଅନେକ ଲୋକକୁ ରିକ୍ୱେଷ୍ଟ କରିଥିବ, ସେ ଲେଖା ହେଇନାହିଁ, ବଟ୍ କଳ୍ପନା କରନ୍ତୁ, ଏଇଟା ଗୋଟିଏ ଦିନ ଷ୍ଟୋରି ନାହିଁ, କେତେ ଦିନ ଯୀଶୁଖ୍ରୀଷ୍ଟଙ୍କୁ ସେ ଖୋଜୁଥିବ ଆଉ ଲାଷ୍ଟରେ ସେ ପାଇଥିବ। କେତେ ଜଣଙ୍କୁ ପଚାରିଥିବ, ମୋତେ ଟିକେ ନେଇକି ଚାଲିବାକୁ ଭାବି, ମୁଁ ଯେଉଁ ଭିକ ମାଗିଛି, ଓ ମନେ କରନ୍ତୁ ମୁଁ 100-200 ଟଙ୍କା ଯେଉଁ ଭିକ ମାଗିଛି, ତୋତେ ମୁଁ ଦେଇଦେବି, ତୁ ଖର୍ଚ୍ଚ କରେ, କିନ୍ତୁ ମୋତେ ଯୀଶୁଙ୍କ ନିକଟକୁ ନେଇଯା। ହୋଇପାରେ ଅନେକ ଲୋକ ତା ପଇସା ହଁ ବୋଲିକି ଠକି ଖାଇ ଦେଇଥିବେ, କିନ୍ତୁ ନେଇନଥିବେ। କିନ୍ତୁ ହଠାତ୍ ସେଇ ରାସ୍ତା ଦେଇ ଯୀଶୁ ଯାଉଥିଲେ। ଯେଉଁମାନେ ମନରେ ଇଚ୍ଛା କରନ୍ତି ଯୀଶୁଙ୍କୁ ଦେଖିବା ପାଇଁ, ଖୋଜିବା ପାଇଁ, ସେମାନଙ୍କ ନିକଟକୁ ସେ ଘର ଦେଇ, ସେ ଦ୍ୱାର ଦେଇ, ସେଇ ଜୀବନ ଦେଇ ପରମେଶ୍ୱର ଯୀଶୁ ଯାଆନ୍ତି। Hallelujah, hallelujah. ଆଜି ବାର୍ତ୍ତିମୟ ଅନ୍ଧଙ୍କର ଇଚ୍ଛା ଥିଲା, ସମୟ ଆସିଲା, ସେଇ ରାସ୍ତା ଦେଇ ଯୀଶୁ ଗଲେ। ଆଜି ଆପଣମାନଙ୍କ ଜୀବନରେ ଯୀଶୁଙ୍କୁ ଦେଖିବା ପାଇଁ ଇଚ୍ଛା ଅଛି କି? ଆପଣଙ୍କ ରାସ୍ତା ଦେଇକି ସେ ଯିବାକୁ ଚାହାନ୍ତି। ପ୍ରିୟମାନେ, ଖ୍ରୀଷ୍ଟିଆନ ଲାଇଫ, ପ୍ରେୟାର ଲାଇଫ, ପ୍ରାର୍ଥନା ଲାଇଫ। ତେଣୁକରି ମୁଁ କୁହେ, ଅଧିକ ଧନ ବିଷୟରେ ଚିନ୍ତା କରିବା ଅପେକ୍ଷା ଏଇ ଶେଷ ଦିନରେ, ଅଧିକ ସାଂସାରିକ ବିଷୟରେ ଚିନ୍ତା କରିବା ଅପେକ୍ଷା ଏଇ ଶେଷ ଦିନରେ, ଅଧିକ ଡିଗ୍ରୀ ହାସଲ କରିବି ବୋଲି ଚିନ୍ତା କରିବା ଅପେକ୍ଷା ଏଇ ଶେଷ ଦିନରେ ଓ ମୁଁ କେମିତି ଧାର୍ମିକ ଜୀବନ କାଟିବି ବୋଲିବାଟା ଅଧିକ ଚିନ୍ତା କରନ୍ତୁ। ହାଲେଲୁୟା। କାରଣ କାଳ ମନ୍ଦ ଅଟେ। ତ ଖ୍ରୀଷ୍ଟିଆନ ଲାଇଫ ସିମ୍ପଲ ପ୍ରାର୍ଥନା କରି ଚାଲିଯିବା ଲାଇଫ ନାହିଁ, ପ୍ରାର୍ଥନା ଜୀବନ କାଟିବା ଲାଇଫ। ଆଉ ଅନ୍ଧ କହିଲା ଉଚ୍ଚ ସ୍ୱରରେ, ହେ ଦାଉଦ ସନ୍ତାନ ଯୀଶୁ। କେତେ ଦୂର ଯୀଶୁ ଯାଇଥିଲେ କି ଅନ୍ଧକୁ ଡେଇଁକି? ସେ ଦେଖିପାରୁନାହିଁ। ଅନ୍ଧ କାହିଁକି ଏତେ ଉଚ୍ଚ ସ୍ୱରରେ ଡାକିଲା? ଶାନ୍ତିରେ ଡାକିଥାନ୍ତା। ସେ ଏଥିପାଇଁ ଉଚ୍ଚ ସ୍ୱରରେ ଡାକିଲା, କାରଣ ସେ ଦେଖିପାରୁନାହିଁ। ଯଦି ଯୀଶୁ ମୋତେ ଡେଇଁକି ପଳାଇ ଯାଇଛନ୍ତି 2 କିଲୋମିଟର ଦୂର ପର୍ଯ୍ୟନ୍ତ, ତଥାପି ମୁଁ ଯଦି ଉଚ୍ଚ ସ୍ୱରରେ ଡାକିବି, କାଳେ ତାଙ୍କ କର୍ଣ୍ଣରେ ବାଜିବ। ସ୍ଲୋ ସ୍ୱର ହେଲେ, ଧୀରେ ସ୍ୱର ହେଲେ, କାଳେ ମୋଠୁ ଯଦି ଅଧିକ ଦୂର ଯାଇଥିବେ ତ ସ୍ୱର ବାଜିବ ନାହିଁ, ପଳାଇବେ। ଏଥିପାଇଁ ସେ ଦେଖି ସିନା ପାରୁନାହିଁ, ମାତ୍ର ଉଚ୍ଚ ସ୍ୱରରେ ଡାକିଲା। କିନ୍ତୁ ଯୀଶୁ ତାଙ୍କ ପାଖରେ ଥିଲେ। ବୋଲ ପ୍ରଭୁ ୟେଶୁ କି। ଯୀଶୁ ଦୂରରେ ଯାଇନଥିଲେ, ଯୀଶୁ ତାଙ୍କ ପାଖରେ ଥିଲେ ଆଉ ସଡନ୍ ଯୀଶୁ କହିଲେ, ତାହାକୁ ମୋ ନିକଟକୁ ନେଇକି ଆସ। ପ୍ରିୟମାନେ, ତା ପୂର୍ବରୁ ଭୟଙ୍କର ଘଟଣା ଘଟିଛି। ଯେତେବେଳେ ଦାଉଦ ସନ୍ତାନ ଯୀଶୁ ବୋଲି ଡାକୁଛି ଅନ୍ଧ, ଅନ୍ୟ ଲୋକମାନେ, ଯୀଶୁଙ୍କର ପଛରେ ଯାଉଥିବା ଲୋକମାନେ ଆସିଲେ ଅନ୍ଧ ପାଖକୁ, ଏଇ ଚୁପ୍, ଚୁପ୍, ତୁ ଗୋଟେ ଅନ୍ଧ ହେଇକି ତୋର ଖରାପ ଦିଶୁଛୁ, ତୋର କିଛି ଯୋଗ୍ୟତା ନାହିଁ। ଆଉ କେତେ ବଡ଼ ବଡ଼ ଲୋକମାନେ, ବଡ଼ ବଡ଼ ଫାଦର ମାନେ ଯାଉଛନ୍ତି ତାଙ୍କ ପାଖରେ, ବଡ଼ ବଡ଼ ନେତାମାନେ ଯାଉଛନ୍ତି ତାଙ୍କ ପାଖରେ, ତୁ ଏତେ ଗୋଟେ ହୀନ ଲୋକ, ତୋ ଦ୍ୱାରା କିଛି ହବ ନାହିଁ, ତୁ ଗରିବ ଲୋକ, ତୁ ଦରିଦ୍ର ଲୋକ, ତୁ ଅନ୍ଧ ଲୋକ, ତୋ ଦେହରୁ ଗନ୍ଧ ଆସୁଛି, ତୁ ଡାକୁଛୁ ଯୀଶୁକୁ ଆଉ ସେ ତୋ ନିକଟକୁ ଆଇବେ। ଅନେକ ଲୋକ ତୁନି ହେବା ପାଇଁ କହିଲେ, ତାଙ୍କୁ ତୁନି ହେବା ପାଇଁ କହିଲେ, ତୁନି ହେବା ପାଇଁ କହିଲେ। ଲେଖାଯାଇଛି, ତଥାପି ଲୋକମାନଙ୍କର କଥାକୁ ସେ କର୍ଣ୍ଣରେ ପକାଇଲା ନାହିଁ। ପୁନର୍ବାର ଉଚ୍ଚ ସ୍ୱରରେ ଡାକିଲା, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ। ଆପଣମାନଙ୍କର ମୁଖରୁ ଏଇ ସ୍ୱର ଆଜି ପ୍ରଭୁ ଶୁଣିବାକୁ ଚାହୁଁଛନ୍ତି। ଆପଣମାନଙ୍କ ପରିବାରରେ ଏଇ ସ୍ୱର ଶୁଣିବାକୁ ଚାହୁଁଛନ୍ତି। ହେ ଯୀଶୁ, ମୋତେ ତୁମେ ଦୟା କର, ମୋତେ ତୁମେ ଦୟା କର, ମୋ ପରିବାରକୁ ଦୟା କର। ଖ୍ରୀଷ୍ଟିଆନ ଲାଇଫ ନମ୍ରତାର ଲାଇଫ, ଖ୍ରୀଷ୍ଟିଆନ ଲାଇଫ ପ୍ରାର୍ଥନା ଜୀବନର ଲାଇଫ, ଖ୍ରୀଷ୍ଟିଆନ ଲାଇଫ ମଙ୍ଗଳର ଲାଇଫ, ଖ୍ରୀଷ୍ଟିଆନ ଲାଇଫ ଜଗତର ପ୍ରେମ ଭଳିଆ ନୁହେଁ। Hallelujah, Lord Jesus. Christian life ଯୀଶୁ ଖ୍ରୀଷ୍ଟଙ୍କ ଭଳିଆ ପ୍ରେମ। ମୁଁ ତୁମକୁ ପ୍ରେମ କରେ ବୋଲି ଯୀଶୁ କହିନାହାନ୍ତି। ସେ ମରିଲେ ଆଉ ଆମକୁ ଦେଖାଇଦେଲେ ମୁଁ ତୁମକୁ ପ୍ରେମ କରୁଛି ବୋଲି। ଏ ପବିତ୍ର ସପ୍ତାହ ଆଗାମୀ ସପ୍ତାହ ଆସୁଛି, ପ୍ରାର୍ଥନା ଜୀବନ କାଟନ୍ତୁ, ଅଧିକ ଧାର୍ମିକ ଜୀବନ କାଟନ୍ତୁ, ଅଧିକ ପବିତ୍ର ଜୀବନ କାଟନ୍ତୁ। ଆପଣଙ୍କର ଧନ ଅଛି, ବହୁତ ଭଲ କଥା। ଆପଣଙ୍କର ଷ୍ଟାଟସ୍ ଅଛି, ବହୁତ ଭଲ କଥା। ଆପଣଙ୍କର ସମ୍ମାନ ଅଛି, ଆପଣଙ୍କର ମର୍ଯ୍ୟାଦା ଅଛି ସମାଜରେ, ବହୁତ ଭଲ କଥା। ଆପଣଙ୍କର ଡିଗ୍ରୀ ଅଛି, ବହୁତ ଭେରି ଗୁଡ୍, ମୁଁ ସାଲ୍ୟୁଟ୍ କରେ। ଆପଣ ଚାକିରି ପାଉଛନ୍ତି, ଓ ଅଧିକ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବାଟ୍ ମନେ ରଖନ୍ତୁ, ସଦା ପ୍ରଭୁଙ୍କର ଦିନରେ এই ହାତ ଯୋଡ଼ି ପ୍ରାର୍ଥନା କରିବାର ସାର୍ଟିଫିକେଟ୍ ମଧ୍ୟ ଟିକେ ରଖିଥାନ୍ତୁ, କାରଣ ସଦାପ୍ରଭୁଙ୍କ ଦିନରେ ଆପଣଙ୍କର ସମସ୍ତ ଡିଗ୍ରୀ, ଷ୍ଟାଟସ୍ କେବେ ମଧ୍ୟ ଉଦ୍ଧାର କରିବ ନାହିଁ। ନେଭର। ପ୍ରଭୁ ଆପଣଙ୍କୁ ବାହାର କରିବେ ନାହିଁ। ଆପଣଙ୍କ ସମସ୍ୟାରେ ପ୍ରଭୁ ଠିଆ ହେବାକୁ ଯାଉଅଛନ୍ତି, କାରଣ ସେ ଆପଣଙ୍କ ପାଇଁ ମରିଅଛନ୍ତି। ଆପଣଙ୍କ ପାଇଁ ଜୀବନ ଦେବା ଲୋକ ହିଁ ଆପଣଙ୍କ ପାଇଁ ଚିନ୍ତା କରିବ। ଆଉ ଖାଲି ପାଟିରେ ଆପଣଙ୍କୁ ଯେଉଁମାନେ କହୁଅଛନ୍ତି, ସେମାନେ ଚିନ୍ତା କରିବେ ନାହିଁ। ଆଉ କେବଳ ଜୀବନ ଯୀଶୁ ହିଁ ଦେଇପାରନ୍ତି, ଆଉ କେହି ଦେଇପାରନ୍ତି ନାହିଁ ପ୍ରିୟମାନେ। ଆଉ ସେଇ ଯୀଶୁଙ୍କ ନିକଟରେ ଆପଣ ଆସିଅଛନ୍ତି, ଆପଣଙ୍କୁ ପ୍ରଭୁ ବାହାର କରିବେ ନାହିଁ। ଆଶୀର୍ବାଦ କର, ତୁମର ବାକ୍ୟରେ ବଢ଼ାଅ, ପ୍ରାର୍ଥନାରେ ବଢ଼ାଅ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।